ବାତ୍ୟାଞ୍ଚଳ ଦେଖିସାରିବା ପରେ ଏୟାରପୋର୍ଟରେ ଏକାଠି ସମସ୍ତେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଅପେକ୍ଷାରେ ବିମାନ। ଦିଲ୍ଲୀ ଫେରିଯିବେ ମୋଦି। ତେବେ ତା ଆଗରୁ ମିଡିଆକୁ ପ୍ରତିକ୍ରିୟା ଦେବେ, ସେଥିପାଇଁ ସମସ୍ତଙ୍କ ଅପେକ୍ଷା। ଆସି ପହଞ୍ଚିଲେ ଧର୍ମେନ୍ଦ୍ର। ସେତେବେଳକୁ ପହଞ୍ଚି ସାରିଥିଲେ ନବୀନ। ଦୁହିଁଙ୍କ ଭିତରେ ଭେଟ ହେଲା ଓ ନବୀନ ଧର୍ମେନ୍ଦ୍ରକୁ କିଛି କହିଲେ ଓ ଚାଲିଗଲେ। ପୁଣି ହଠାତ୍ ବୋଧହୁଏ କିଛି ନିଷ୍ପତ୍ତି ବଦଳିଲା। ଧର୍ମେନ୍ଦ୍ର ଏକ ପ୍ରକାର ଦୌଡ଼ି ଦୌଡ଼ି ଯାଇ ପଛଆଡ଼ୁ ନବୀନଙ୍କ ହାତକୁ ଧରି ତାଙ୍କ ପଟକୁ ନେଇ ଆସିଲେ। ବୋଧହୁଏ ପଛପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ଭେଟିବାକୁ ଆସିଗଲେ। ତାପରେ ମୋଦି ପ୍ରତିକ୍ରିୟା ଦେଲେ। ସମସ୍ତେ ତାଙ୍କ କଡ଼ରେ ଠିଆ ହେଲେ। ପ୍ରତିକ୍ରିୟା ପରେ ମୋଦି ଫେରିଯିବାକୁ ବାହାରିଲେ। ସମସ୍ତଙ୍କ ସହ ହାତ ମିଳାଇଲେ, କାହାକୁ କାହାକୁ ଜୁହାର ମଧ୍ୟ ହେଲେ। ତାପରେ ଦୌଡ଼ି ଦୌଡ଼ି ଚଢ଼ିଲେ ଫ୍ଲାଇଟ୍ରେ। ସତରେ ମୋଦିଙ୍କର ଏ ଯୁବସୁଲଭ ଜୋଶ ଦେଖିବାର ଥିଲା। କିନ୍ତୁ ଦୌଡ଼ି ଦୌଡ଼ି ପାହାଚ ଚଢ଼ୁଥିବା ବେଳେ ହଠାତ୍ ଉପର ପାହାଚରେ ଝୁଣ୍ଟି ପଡ଼ିଲେ ମୋଦି। ଭାଗ୍ୟ ଭଲ, ପଡ଼ିନାହାନ୍ତି। ଅବଶ୍ୟ ଆଗରେ ଜଣେ ସିକ୍ୟୁରିଟି ବନ୍ଧୁ ଥିଲେ, ସେ ବି ତାଙ୍କୁ ଧରିବାକୁ ଉହୁଁକି ପଡ଼ିଥିଲେ। ସେ ଯାହା ହେଉ, ସବୁକିଛି ଭଲରେ ଭଲରେ ସରିଲା। ହାତ ହଲାଇ ଫ୍ଲାଇଟ୍ରେ ପ୍ରବେଶ କଲେ ମୋଦି।